ସେ ଚାହିଁଲେ ଆମକୁ ବଞ୍ଚେଇ ପାରିବ, ସେ ଚାହିଁଲେ ଆମକୁ ମାରିପାରିବ, ହେଲା କି? ଗୁଡ୍।
ଏଇଟା ଦିଲ୍ଲୀର ଗୋଟେ ପାର୍ଟି ନେଇଛି ଟେଣ୍ଡର, ଆମକୁ ଦେଲେନି, ଗୋଟେ ଆଉ ଗୋଟେ ବାହାର ପାର୍ଟି ନେଇଛି ଟେଣ୍ଡର।
ତମେ କୋଉଠି କରିପାରିବ କି? ସେ କରିବ।
ଏ ନା, ଆମକୁ ମାନେ ଆମ ଲୋକଙ୍କୁ ଦେଇଥାନ୍ତା, ଓଡ଼ିଶା ଲୋକଙ୍କୁ କାହାକୁ। ଏଇଟା ଯାଇଛି ରୋଡ଼, ନୂଆ ରୋଡ଼ ତିଆରି ହେଇଛି ଏଇଟା।
ଏଇ ହାପୁର ବା ପୋଖରୀ, ଆଉ ତ ପୋଖରୀ ବେ।
ମୋର ଏଇ ରାଇଟ୍ ସାଇଡ଼୍ ଜାଗାଟା ମୋର। ଏଇଟା ଭିତରକୁ ହବ ପିକନିକ୍ ସ୍ପଟ୍, ଏ ପୋଖରୀ ମିଶେଇକିରି।
ଏଇଟା ତୋର ବା? ଏଇ ବାରଟା କାର?
ଏଇଟା ନୁହଁ, ଏପଟଟା।
ଏଇଟା କାର?
ଏଇଟା ମୟୂରକି।
ମୟୂର ତ ଭଲ ଜାଗାଟା ପାଇଛି। ଏଇ ଘରଟା କିଏ କଲା ରେ?
ଆମେ ସିଧା ଏଇଟା ଆମ ଘରକୁ, ଗାଁକୁ ଏଣ୍ଟ୍ରାନ୍ସ ଦେଖ।
ହଁ, ଗାଁକୁ ଯିବା।
ମନ୍ଦିର ଫନ୍ଦିର ତିଆରି ଦେଖ।
ଆଉ ଗାଁକୁ ଯିବାର ନାହିଁ।
ଆଗରେ ଯୋଉଠି କଲଭର୍ଟ ଦେଖାଯାଉନି, ସେଠି ବାହାରେ ଭର୍ତ୍ତି କରିଦେବୁ ଗାଡ଼ି, ରଖିଦେବୁ ପାର୍କିଂ କରିଦେବୁ।
ଏଇଟା ମନ୍ଦିରଟା ବା।
ଟେଣ୍ଟ ବନ୍ଧା ହେଇଛି ଦେଖିଲୁ।
ଓଇ ବାବା।
ଏ ଆମ ଠାକୁରାଣୀ।
ଆରେ ଆଜି ଆଗ ଗାଁରେ କିଛି ହଉଛି ନା?
ଏକ ପିକନିକ୍ ସ୍ପଟ୍।
ଆମେ
ଆମର ଏପଟେ ପିକନିକ୍।
ଭଲ ମଣିଷ, ଏ ବଢ଼ିଆ କଥା ଲେଖିଛି। ମରିଯାଏ।
ଗାଧୋଇବା ପାଇଁ ହେଇଛି।
ହଁ।
ଏଇଠି ପଳେଇ ଆସିବା, ଏପଟୁ ପଳେଇ ଆସିବା। ହଉ।
ତାକୁ ବନ୍ଧୁକ ତାର କୌଣସି ଇଏ ପୁଅଟା ନଷ୍ଟ ହେଇଗଲା। ଠିକ ଅଛି। ରାତିରେ ଦେଖା ଖାଇବୁ କୋଉଠି?
ବାଁ ପଟେ, ବାଁ ପଟେ, ବାଁ ପଟେ, ଲେଫ୍ଟ ଟର୍ନ।
ମୁଁ କାଟିଦେବି।
ଏଇଠୁ ଏ ମନ୍ଦିର ଦିନା ଦେଖ, ଏ ମନ୍ଦିର ଦେଖ, ହେଲା।
ହୁଁ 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 ମୁଁ କାଟିଦେବିନି ସେଟାକ।
Left turn, left turn, left turn.
କ'ଣ ଏ ମନ୍ଦିରରେ କ'ଣ ଅଛି କହିଲୁ?
ଏଇଟା ହେଉଛି ଡେଭଲପମେଣ୍ଟ।
ଆମେ ଏଇଠି ଶୋଇନଥିଲୁ, ଆମେ ଏବେ ଶୋଇଥିଲୁ ରାତିରେ।
ହୁଁ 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 ତୁ ଏକଲା ହଉ।
ଏଇ ଦେଖ, ଏଇଟା ହେଉଛି ହେରିଟେଜ ଭିଲେଜ। ଏଣ୍ଟ୍ରି କଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ, ସିଧା ଚାଲ।
ହୁଁ ହୁଁ ହୁଁ
Go straight, go straight, go straight, go straight, go straight,
କହିଯା କହିଯା।
entry କଲୁ ଆମେ।
go straight, go straight,
ଏ ବାଁ ପଟେ ତମ ଘରଟା?
go straight, go straight, go straight, go straight. ଆଗରେ ଯୋଉ ଗଛ, ଫାଷ୍ଟ ଗଛ ଡାହାଣ ପଟେ ପାର୍କ କରିଦେବୁ।
କୋଉଠି?
ଏ ମୋଟରସାଇକେଲ ଆଗକୁ, ମୋଟରସାଇକେଲ ଆଗକୁ, ଏଇଠି, ଏଇଠି, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ମାର। ବାସ୍ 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 ବାସ୍।
ତୋ ଘର ଏଇଟା?
ଆବେ ବାଁ ପଟେ ତା ଘରଟା।
ଏଇଟା ରାଇଟ୍ ସାଇଡ଼ଟା ମୋ ଘର।
ଏ ମା,
ଏଇଟା ମୋ ଘର।
ହୁଁ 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 ହୁଁ
ଏଇଟା ଆଗଟା ନା ଏଇଟା?
ବାସ୍, ଏଇଟା ସେପଟେ ଆଉ ଦୁଇଟା ତାତା ସାତଟା ଘର ଦେଇଦେଲା। ଏ ତିନିଟା ଘର ଗଭର୍ଣ୍ଣମେଣ୍ଟ କରିଛି। ଏଇ 1 BHK, ସେ 1 BHK। ସେଟା ଯିବୁନି କାହିଁକି?
ଆସୁନୁ, କଣ ଅସୁବିଧା କଣ?
ଆଉ ଡରୁଛୁ ନା କ'ଣ?
ଏ ଘରଟା କଣ ଇଏ ହାତୁ?
ଏ ଠାକୁରଙ୍କ। ଏଇଟା ହଉଛି ଟ୍ରେନ୍। ଏଇଟା
ଚାବି ରଖିଥିଲୁ ତ?
ତିନିଟା ଟାଇମ୍ ମୋବାଇଲ।
ଓହୋ ଭାଇ,
ଛାଡ଼ ଛାଡ଼।
ଏପଟା, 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 ଏପଟା। ବିଏନ୍ଦ୍ର ଆଗେ ଦେଖୁଛୁ ତ? ପଚାରେ କ'ଣ କହିବେ ନା, ମୁଁ ଜମା ସପୋର୍ଟ ନୁହଁ, ତୁ କହିପାରିବ।
ଏଇ
ନା, ଏଇଟା 22 ଲକ୍ଷ।
ସିଏ ଶୁଣୁ, ସିଏ ଗଲା ଗାଁ ପିଲା ସାଙ୍ଗେ ପଶିକି ଆଉ କିଛି କାଇଁ ପାଟି କରୁଛୁ? ତା ସାଙ୍ଗେ କିଛି ପଶା, କିଛି କହନି, କିଛି କହନି। କାହିଁ କହିଲୁ? ତାର ସିଏ
ଏଇଟା ବାଡ଼ି, ଏଇଟା ଏ ସରକାର ନେଇ।
ଆମ୍ବ ଯୋଉ ତୋଳୁଥିଲୁ ଆମେ।
ଦିନେ କଣ, ଦିନେ ଆମ୍ବ ତୋଳୁଥିଲୁ କହୁଥିଲୁ ନା? ଏଇଟା ସେମାନେ ନେଇଗଲେ।
ଟିକେ ବନ୍ଦ ଅଛି, ତାକୁ ବନ୍ଦ
ହଁ, ଠିକ ଅଛି।
ମନା କରିକି
କହିବ ସେ ଗୋପନାଥ ଘର ପାଖରେ।
ଆମେ ତ ଜାଣିନୁ ନା।
ପାର୍କରେ ବନ୍ଦ କାମ ଚାଲିଛି। ଥିଲା ଏଇଟା ହଁ, ଏଇଠି ମାଛ ଚାଷ କରୁଥିଲି। କଦଳୀ କରିଦେଇ ଲାଗିଥିଲା। ହଁ,
କହିଲ
ଫଟୋ ଫଟୋ।
କୋଟି ନୁହଁ, 20 20 25।
20 ଟଙ୍କା କରିଦେବି। ଏଇ ଗୋଟେ ଫଟୋ ଛାଡ଼ ଦିନା, ଗୋଟେ ଫଟୋ ଛାଡ଼।
ଦିନ ଗୋଟେ ଫଟୋ ଉଠେଇକି ପଠା। 50 ଲକ୍ଷ ମୁଁ ବାଣ୍ଟିଦେବି। ମୋ ପଇସା, ମୋ ପଇସା ନୁହଁ, ବାପାଙ୍କ ପଇସା ଚାରି ଭଉଣୀ
ଇଏ କୋଉଠି?
ଲକ୍ଷେ ଲକ୍ଷେ। ହଁ, ସମସ୍ତେ ଏ ପୁରା ମୋବାଇଲ ପଇସା ମୁଁ ସମସ୍ତେ ଦେଇଦେଇଛି।
ବଢିଆ ବଢିଆ ହେଇଛି, ଯାହାକ ବଢିଆ ହେଇଛି।
ଏଇଟା ହେଉଛି ତୁମେ ନାଇଟ୍ ରହିବ, 3000 ଟଙ୍କା ମାସକୁ, ଏ ଦିନକୁ। ସବୁ ମିଶିକି କାଲି କହିବୁ
ହଁ, ମୁଁ ମାଗିନି।
7 ମାସ।
ବୁଲିକି ଆସ। ଏ ଭାଇ, ଏଠି ଅଛି, ତମେ ବୁଲିକି ଆସ।
ହୁଁ ହୁଁ।
ଟୋଟାଲ ଓଡ଼ିଶାର ସର୍ବ ବୃହତ ଷ୍ଟାଚ୍ୟୁ ହେଉଛି ଏଇଟା।
ହଁ,
ଏଇଟା ଖଣ୍ଡଗିରି ଗୋଟେ ଲୋକ ତିଆରି କରିଛନ୍ତି।
ବଢିଆ କରିଛି,
କୋଉଥିରେ ବ୍ରୋଞ୍ଜରେ?
କୁହନ୍ତୁ।
ବଢିଆ କରିଛି। ନାଇଁ, ଯାହା କହ, ତୁ କଣ ଆଦେହରେ ଇନଭଲ୍ଭ?
ଜାନୁଆରୀ 31 ପଠେଇଛି। Dear Hapur.
Actually, I am deeply financially crisis these days due to this construction work which is to place has been.
ଆସୁନୁ।
ମୁଁ ଧରୁଛୁ ବା। NTP ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
NTP ଜିନ୍ଦାବାଦ।
Original NTP, original
ଜିନ୍ଦାବାଦ, ଜିନ୍ଦାବାଦ।
ଦିନା ତୁ ଆ, ଦିନା ତୁ ଆ,
NTP.
ଜିନ୍ଦାବାଦ,
ମୁଁ
ଦିନା ତୁ ଆ, ଦିନା ତୁ ଆ।
ଜିନ୍ଦାବାଦ।
ଯାଉଛି ରହ ବାସ୍।
କିଛି ଜିନିଷ ପକେଇ
ଭାଇ, ତୁ ଯଦି ନଥିବୁ ଆମେ ଆସିବୁନି ଏଠିକି, ମନେ ରଖ।
କେତେ ବଢ଼ିଆ ଦେଖୁଛୁ।
ତାଙ୍କର
ମୁଁ ଜାଣିନି।
ସାତଟା ଘର ଦେଲା ସେ ତିନିଟା, ସେଟା ଆମର ଜ୍ଞାନ ସରି, ସେଟା ଖାଲି ଖାଲି।
ବଢିଆ।
ଟୋଟାଲ 1857 ମସିହାର ଢାଞ୍ଚା। କବାଟ ଦେଖ, କବାଟ ଦେଖ।
ଇଏ କରିଛି ଏ ଯୋଉ ଆମର ରାମକବି ସେଠି ଅଛି ତ।
ହଁ,
ଆଜ୍ଞା, ଇଏ ହେଉଛି ଗୋପବନ୍ଧୁଙ୍କର ଅରିଜିନାଲ ବାସସ୍ଥାନ, ବାସସ୍ଥଳୀ।
କବାଟ ଦେଖ,
1857 ମସିହାରୁ ଏ ଘର ଏବେ ଜଷ୍ଟ କିଛି ରିନୋଭେସନ୍ ହେଇଛି।
କବାଟ।
ବର୍ତ୍ତମାନ
ମୂଳ ଫ୍ରେମ୍ ଆଜ୍ ୟୁଜୁଆଲ୍ ରହିଛି।
ହଁ,
ଆମେ ନିଜକୁ ସୌଭାଗ୍ୟ ମନେ କରୁଛୁ। ଏଇଟା ହେଉଛି ଗୋପବନ୍ଧୁଙ୍କର ବେଡ଼ରୁମ୍ ଥିଲା।
ପାଠ ପଢ଼ନ୍ତି, ପାଠ ପଢ଼ନ୍ତି।
ପାଠ ପଢ଼ନ୍ତି ଏଇଠି ବସିକି
ସେ ପଢ଼ୁଥିଲେ, ସ୍କୁଲ ପାଠ ପଢ଼ୁଥିଲେ।
ଆଜ୍ଞା।
ଏଇଟା ଠାକୁର ଘର। ଆସ ଆସ, ଏଠି ଏଠି ଏଠି।
ଠାକୁର ଘରେ। ଆରେ ଏଇଟା ବା
ଆଉ ଯୋଉ
ଆଉ ଠାକୁର ଘର। ଏଇଟା ହେଲା ଗୋପବନ୍ଧୁଙ୍କ ଠାକୁର ଘର।
ଏଇଟା ହେଉଛି ଗୋପବନ୍ଧୁଙ୍କ ଠାକୁର ଘର ଆଜ୍ଞା।
ଗୋପବନ୍ଧୁଙ୍କ ଠାକୁର ଘର।
ଏଠି ଅଛି ଗୋଟେ ଚଉରା ଥିଲା ଆମର। ଆର୍କିଟେକ୍ଟ ଦେଖ, ଲଣ୍ଠନ ଦେଖ,
ଏଇଟା କ'ଣ?
ଲଣ୍ଠନ ଦେଖ।
ଆରେ ବାह, ଏଇଟା କ'ଣ? ଏଇଟା କି ଘର?
ଏଟା ବେଡରୁମ୍ ଥିଲା।
ଏଇଟା ତାଙ୍କ ବେଡରୁମ୍। ଏ ଗୋପବନ୍ଧୁ ବେଡରୁମ୍ କହ।
ଓହୋ, ସରି, ଏଇଟା ହେଉଛି ତାଙ୍କ ବେଡ଼ରୁମ୍ ଥିଲା।
ଏଟା ତାଙ୍କ ବେଡରୁମ୍, ଗୋପବନ୍ଧୁ ବେଡରୁମ୍।
ବେଡ଼ରୁମ୍ ମାନେ ତ ଶୋଇବେ।
ଉପରେ ଦେଖ, ଉପରେ ଦେଖ।
ଏଇଟା ପୁରୁଣା ନା?
ହଁ,
ପୁରୁଣା ପୁରୁଣା।
ପୁରୁଣା।
ନା, ପୁରା ସବୁ ନୂଆ ଢାଞ୍ଚା ତିଆରି ହେଇଛି।
ତାଙ୍କ ବେଡରୁମ୍, ତାଙ୍କ ବେଡରୁମ୍ ସେଇଠି ଶୋଉଥିଲେ।
ଆସ।
ଏଟା ହେଉଛି ବେଡ଼ରୁମ୍।
ଏଇ ଘରେ ଶୋଉଥିଲେ।
ଇଏ ହେଉଛି ଇଲେକ୍ଟ୍ରିକ୍ ଲଣ୍ଠନ, ତା ଭିତରେ
ତାଙ୍କ
ଯୋଉ ଲଣ୍ଠନ ତ ଜଳୁଥିଲା।
ବଲ୍ବ ଅଛି।
ତାଙ୍କର ସେଇ ଘରଟା ଥିଲା।
ଆରେ ଆପୁ, ଆମେ କେଉଁ ବେଡ଼ରୁମ୍ରେ ଶୋଇଥିଲେ ଆସିକିରି?
ସେଇ ଘରେ, ସେ ଘରେ।
ନାଇଁ, ଆମେ ଭିତରେ ଗୋଟେ ଶୋଇଥିଲେ ଆସିକି।
ତମେ ଯେତେବେଳେ
ଏଇଟା ହେଲା ମେନ୍ ଘର। ଏଇ ଆପୁ ଉଠା, ଏଇ ଉଠା।
ଆମେ 90 ମସିହାରେ ଆସିଥିଲୁ।
ଏଇଟା ତାଙ୍କର ମେନ୍ ଘର, ତାଙ୍କର main ତାଙ୍କ ବେଡରୁମ୍, ତାଙ୍କ ବେଡରୁମ୍ ଏଇଟା।
ଏଇଟା second time after a long time.
ଆସ ଭାଇ, ଆସ।
ଦର୍ଶକ ବନ୍ଧୁ, ଏଇଟା ହେଉଛି ତାଙ୍କର ଜନ୍ମ ରୁମ୍। ଏଇଠି ସେ ଜନ୍ମଗ୍ରହଣ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ବି କାମ ହେଉଛି, ଦେଖନ୍ତୁ।
ଯେ ଆମେ ଏପର୍ଯ୍ୟନ୍ତ ସ୍ଥିର କରିପାରୁନୁ, କେବେଠୁ କିଛି କାମ
ଏଇଟା
Hey, come to this place.
ସରିନି।
Heritage village ରୂପରେ ପରିଗଣିତ
ଆମ କିଚେନ୍ ଥିଲା,
କାଲି ଆଡ଼କୁ ଜଣା ପଡ଼ିବ କହିବି, ଆପଣଙ୍କୁ ଫୋନ୍ କରି କହିବି।
ହେଇଛି। ଭାଇମାନେ ଏଠି କାମ କରୁଛନ୍ତି।
ରୋଷେଇ ଘର।
ଏଇଠି, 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 ଏପଟେ, ଏପଟେ।
ନା, ଏଇଟା ଏଇଟା ଏଇଟା।
ଢିଙ୍କି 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 ଦେଖା, ଢିଙ୍କି ଦେଖା।
ଏପଟେ ବୁଝା
ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ।
ନା, ଆରେ କିଚେନ ଥିଲା ଏଇଟା।
ନା ବେ।
ଆମେ ଏଇଟା କିଚେନ୍
ଭାଇ, ଏଠିକା, ଭାଇ, ଏଠିକା।
ଇଏ ଢିଙ୍କି ଆପଣମାନେ ଜାଣିଛନ୍ତି, ଅରିଜିନାଲ ପୁରା।
ଏଇଟା ଏଠି।
ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ।
ସେଠି ପଳା
ସେପଟୁ
ହଁ, ଏଇଠି ବାସ୍।
ଏଇଠି ର ର, ଏଇଟା
ଏ ତୁ ଛାଡ଼, ତୁ ଛାଡ଼।
ନା।
ଛାଡ଼ ଛାଡ଼।
ସେଇଟା ସେପଟୁ, ନାଇଁ, ସେପଟକୁ
ଏଇ
ଉଠ।
ହବ, ସେପଟୁ।
ହଁ, ସେଇପଟେ।
ସେ
ସେ କିଛି ନାହିଁ, ଭାଙ୍ଗିଯିବ। ସେ ଖାଲି ରଖା ହେଇଛି ଶୋ ପାଇଁ।
ଏ ଭାଇ, ଭାଇ।
ସିଧା ପଡୁନି ନା ସେ। ଏଣୁ ଟିକେ ଦେଖିଦେଲେ ହବ। ଦେଖିବା ପାଇଁ ଥିଲା ଏଠି ଢିଙ୍କି ଥିଲା ନା, ସେ ଢିଙ୍କିଟାର ଗୋଟେ
ବାଇ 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 ବାଇ।
ପୁରୁଣା କଳେବରଟାକୁ ରଖିଛନ୍ତି, ଟିକେ ଆଡ଼ିସନ।
ସେ କଣ
ସାର୍ଟିଫିକେଟ୍ ଦେଇଥିଲା ରୋଟାରୀ କ୍ଲବର। ହଁ, ସେମିତି ଇଏ ହେଉଛି ସୁକାନ୍ତ।
ଅନ୍ଧାର ପୁରା।
ରୋଟାରୀ
ଏ ହେଉଛି ତାଙ୍କର ହାଣ୍ଡିଶାଳ।
ଏମାନେ ଆପଣ ଡାକିବେ ଏବେ।
ଡାକିବେ
ଖାଇବା ପରେ ସବୁ ଏଠି ଜିନିଷପତ୍ର ରହୁଥିଲା।
ରୋଟାରୀ ଲାଇଟ୍ ଭୁବନେଶ୍ୱର।
LIC, Rotary LIC।
ହଁ, LIT, ଆପଣ ଡାକିବେ।
ଏଲାଇଟ୍, ଏଲାଇଟ୍।
ଏଇଠି ରୋଷେଇ ହେଉଥିଲା।
ରୋଟାରୀ ଡାକିଥିଲେ ବି ମୁଁ ଥିଲି ଏଣେ କର୍ମ କରୁଥିଲି।
ଆପଣ ଡାକିବେ, ଆପଣ କହିବେ।
ଗୋପବନ୍ଧୁ ଦାସ।
ଆକ୍ଚୁଆଲି ଆମର ଇଏ ହେଉଛନ୍ତି ସନ୍ତୋଷ, ଆକ୍ଚୁଆଲି ଆମ ସାଙ୍ଗ, କ୍ଲାସମେଟ୍।
ଗୋପବନ୍ଧୁ ବିଷୟରେ କିଛି କୁହନ୍ତୁ।
ଆମ ସାଙ୍ଗ, ଏମାନେ ସାଙ୍ଗ କ୍ଲାସମେଟ୍। ଇଏ ହେଉଛନ୍ତି କକେଇ।
କକେଇ।
ଗୋପବନ୍ଧୁ ଦାସଙ୍କର।
ରବୀନ୍ଦ୍ରନାଥ ଦାସ।
Rabindranath Das, the third generation of
Okay, third generation of Gopabandhu Das.
Gopabandhu Das.
Gopabandhu Das. Kakei, କିଛି କହିବେ? ଅଳ୍ପରେ କିଛି କହିବେ?
ଆଜ୍ଞା, ଗୋପବନ୍ଧୁଙ୍କ ଉପରେ ତ ଅଳ୍ପ କେବେ କହିହେବ ନାହିଁ।
ବହୁତ ଅଛି, କହିହେବନି, ଯେତେ ସରିବନି।
ତଥାପି ଗୋପବନ୍ଧୁ ଯେଉଁ ଘରେ ଆମେ ଠିଆ ହେଇଛେ, ତାଙ୍କର ଜନ୍ମପୀଠ ଏଇଟା। ଆମେ ଯାହାକୁ ଦେଖିକି ଆସିଲେ ଷଠିଘର, ସେଇଠି ସେ ଜନ୍ମ ହେଇଥିଲେ 1877 ଅକ୍ଟୋବର 9 ଏବଂ
ଆଜ୍ଞା,
ତାଙ୍କର ସେଇଠୁ ଅକ୍ଟୋବର 9ରେ ସେ ଜନ୍ମ ହେଇଥିଲେ। ଜନ୍ମ ହେଇକିରି ତାଙ୍କର ଆଉ ଜଣେ ଭାଇ ଥିଲେ, ବଡ଼ ଭାଇନା, ଦୁଇ ଭାଇ ସେ ଥିଲେ, ଦୁଇ ଭାଇ। ତାପରେ ଗୋପବନ୍ଧୁ ତ ସ୍ୱତନ୍ତ୍ର ଭାବରେ ଭଗବାନଙ୍କ ଆଡ଼ୁ ପ୍ରେରିତ ଥିଲେ।
ନିଶ୍ଚିତ।
ସେ ପିଲାଦିନରୁ ହିଁ ଜଣାପଡ଼ୁଥିଲେ କିଛି ଗୋଟିଏ ସେ ହେବେ। ଆଉ ପରବର୍ତ୍ତୀ ସମୟରେ ସେ ପାଠ ପଢ଼ିଲେ, ଏଠୁ 10 କିଲୋମିଟର ଯିବେ ଭର୍ଣ୍ଣାକୁଲାର ପଢ଼ିବା ପାଇଁ ରୂପଦେଇପୁର। ସେଠି ସରିଲା, ପାଠପଢ଼ା ସରିଲା ପରେ ପୁରୀ ଜିଲ୍ଲା ସ୍କୁଲରେ ମାଟ୍ରିକ ପଢ଼ିଲେ, ରେଭେନ୍ସାରେ BA pass କଲେ, ଓକିଲାତି କଲିକତାରେ କଲେ ଏବଂ ଇଂଲିଶ ଏମ୍ଏରେ ସେଠି ପଢ଼ିଲେ। ଏ ଥିଲା ତାଙ୍କର ପାଠପଢ଼ା। ଆଉ ଏଇ ପାଠପଢ଼ା ଭିତରେ ସେ ତାଙ୍କର ଜନସେବା ସେ କରୁଥିଲେ। ଗାଁ ଗାଁ ବୁଲନ୍ତି, ସହରରେ ବୁଲନ୍ତି, ଯେଉଁଠି ଯେମିତି ସୁବିଧା ଅସୁବିଧାର ଲୋକ ଥିବେ ତାଙ୍କୁ ସାଙ୍ଗସାଥିମାନଙ୍କୁ ନେଇ ସେଠି ପହଞ୍ଚି ସେମାନଙ୍କୁ ସହାୟତା କରନ୍ତି। ନଈ ବଢ଼ି ହାନିଲା ପରେ ସାହାଯ୍ୟ କରନ୍ତି। ଯେତେ ବିପର୍ଯ୍ୟୟ ଆସେ ଜନସମାଜ ପାଇଁକି ସେ ନିଜେ।
କକେଇ, ଏ ତ ଗଲା ତାଙ୍କ ଛୋଟବେଳର କଥା। ଆକ୍ଚୁଆଲି ଯଦି ଆପଣଙ୍କର ମନେ ଥିବ ଯେ ଯେଉଁ ମିଶୁ ମୋର ଦେହ
ଏ ଦେଶ ମାଟିରେ,
ଆଜ୍ଞା, ଗୋପବନ୍ଧୁ
ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ସ୍ଲୋଗାନଟି କେବେଠୁ ଆରମ୍ଭ ହେଇଥିଲା?
ଏଇ ଯେଉଁ ପଦ୍ୟଟି ଆପଣ ଗାଇଲେ, ଏଇଠି ଲେଖା ଥିଲା ହଜାରିବାଗ ଜେଲରେ, ବିହାରର ହଜାରିବାଗ
ଆଜ୍ଞା
ଜେଲରେ କହିଥିଲେ, ସେ ଜେଲରେ କହିଥିଲେ।
ଜେଲରେ ଯେ ବନ୍ଦୀ ଜୀବନରେ ସେ ବନ୍ଦୀର ଆତ୍ମକଥା ଲେଖିଥିଲେ।
ହଁ,
ଆଜ୍ଞା ଆଜ୍ଞା।
କ'ଣ ଲେଖିଥିଲେ? ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେକର ବ୍ୟଥା। କାତରତା ସିନା କାପୁରୁଷ ପଣ, ବୀର ମରେ ବା ମାନେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
କାପୁରୁଷ ପଣ ବୀର ମରେ ବା ବଞ୍ଚେ, ବୀର ଜାତକେ ନ ମରେ।
ଜାଣିଛ ଲାଗିଛି ମହାସମର, ନାହିଁ ଏଠି ମୋର ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ।
ଗୋଟେ ମିନିଟ୍, ଗୋଟେ ମିନିଟ୍ କକେଇ, ଗୋଟେ ମିନିଟ୍।
ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପରି ମୋର ମାଂସ ହାଡ଼।
ମୋର ମାଂସ ହାଡ଼।
ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ଇତ୍ୟାଦି ଇତ୍ୟାଦି।
ଏଇ
ଇଏ ଥିଲା ଗୋପବନ୍ଧୁଙ୍କର ହୃଦୟର କଥା।
ଆଚ୍ଛା।
କେଉଁଠାରେ ନା ହଜାରିବାଗ ଜେଲରେ ବନ୍ଦୀ ଥିବା ଅବସ୍ଥାରେ।
ଆଚ୍ଛା କକେଇ, ଆଉ ଟିକେ କୁହନ୍ତୁ, ଏସବୁ ଜିନିଷ ପୁରୁଣା ଜିନିଷ ଆସ୍ତେ ଆସ୍ତେ ତ ହଜିଯାଉଛି। ନୂଆ ପିଢ଼ିର ଯେଉଁମାନେ ଆସୁଛନ୍ତି ଏମାନେ କିଛି ଜାଣିପାରୁନାହାନ୍ତି। ତେଣୁ ଯେଉଁ ନୂଆ ପିଢ଼ିମାନେ ଆସୁଛନ୍ତି ସେମାନଙ୍କୁ ଆପଣଙ୍କର କ'ଣ ଉପଦେଶ ରହିବ?
ଯେଉଁ ନୂଆ ପିଢ଼ି ଆସୁଛନ୍ତି, ପୁରୁଣାକୁ ଅନୁକରଣ ନ କରିକି ନିଜେ କିଛି ଏ ସଂସାରରେ ଛାଡ଼ିଯିବା ପାଇଁ ଚେଷ୍ଟା କରନ୍ତୁ।
ଗୋପବନ୍ଧୁ, ଗୋପବନ୍ଧୁ।
ଗୋପବନ୍ଧୁଙ୍କ ଉପରେ, ଗୋପବନ୍ଧୁଙ୍କ ଭଳିଆ।
ଗୋପବନ୍ଧୁଙ୍କର ମାର୍ଗଦର୍ଶନ।
ଆଉ ଗୋପବନ୍ଧୁଙ୍କର ମାର୍ଗଦର୍ଶନଙ୍କର ଅଭାବ ଅଛି ଦେଶରେ।
ହଁ ହଁ
ଆମେ ଚାହିଁଲେ ନିଶ୍ଚିତ ତାଙ୍କ ମାର୍ଗରେ ଆମେ ବି ଅନୁପ୍ରାଣିତ ହେଇପାରିବା।
ହଁ,
ଆଉ ପୁରୁଣା ଜିନିଷ ଆପଣ ଦେଖନ୍ତୁ, 1877 ଅକ୍ଟୋବର 9ରେ ତାଙ୍କର ଜନ୍ମ, 1928 ଜଗନ୍ନାଥଙ୍କର ନେତ୍ର ଉତ୍ସବ ବା ନବଯୌବନ ଦର୍ଶନ ଦିନ ତାଙ୍କର ମୃତ୍ୟୁ, 52 ବର୍ଷ ବୟସ। ସିଏ କୌଣସି ଆଡ଼ମ୍ବର ପ୍ରିୟ ନଥିଲେ। ତାଙ୍କର କିଛି ଆସବାବପତ୍ର ସିଏ ବି ବ୍ୟବହାର କରୁନଥିଲେ। ଆମେ ଏବେ ଆମକୁ ଜଣେ ମଣିଷ ଆକୁ ଖୋଲିଦେଲା ପରେ ଜାମା, ଗେଞ୍ଜି, ପ୍ୟାଣ୍ଟ, ଜାମା ବିଭିନ୍ନ ପ୍ରକାର ଆମର ବାହାରିବ। କିନ୍ତୁ ସେ କେବଳ ସେ ଦୁଆର ଦୁଆର ବୁଲୁଥିଲେ, ଗାଁ ଗାଁ ବୁଲୁଥିଲେ, ସହର ସହର ବୁଲୁଥିଲେ, ଲୋକଙ୍କ ଦୁର୍ଦ୍ଦଶାରେ ସାମିଲ ହେଉଥିଲେ, ତାଙ୍କ ଦୁଃଖରେ ଦୁଃଖୀ ହେଉଥିଲେ।
ହେଲା,
ସେ ଥିଲେ ପୁଣ୍ୟାତ୍ମା ଉତ୍କଳମଣି। ଆଜି ଆମେ ତାଙ୍କୁ ଖୋଜୁଛେ ଦୀର୍ଘ ଦିନ ପରେ। ତଥାପି ତାଙ୍କର ସେଇ ପ୍ରତିଭା, ତାଙ୍କର ସେଇ ତ୍ୟାଗ, ସେଇ ସେବା, ସେଇ
ସେଇ
ମନୋବୃତ୍ତି,
ଆପଣ କ'ଣ ଭାବୁଛନ୍ତି ଆଉ ସେ ଦିନ ଫେରିଆସିବ?
ନାଇଁ, ଆମେ ସେଇ
ଫେରି ନ ଆସିପାରେ, ଦିନ କେବେ ଫେରେ ନାହିଁ, ଆଜିଟା କାଲିକି ହେବ ନାହିଁ। କିନ୍ତୁ ତାଙ୍କ ଚଲା ବାଟଟା ଯେଉଁ ଥିଲା, ସେଥିରେ ତ ଆମେ ଅନୁପ୍ରାଣିତ ହେଇ ତାଙ୍କ ବାଟରେ ତ ଚାଲିପାରିବା।
ତାକୁ ଅନୁପ୍ରାଣିତ ହେଉଥିଲେ।
ସିଓର ଆମେ।
ବାଟ ତ କୁଆଡ଼େ ଯାଇନାହିଁ।
ହଁ, ଆମେ ଚେଷ୍ଟା କରିବା।
ତାଙ୍କର କଥା ତ ଏପର୍ଯ୍ୟନ୍ତ ଆମ ମାନସ ପଟରୁ ଲିଭି ନାହିଁ। ତାଙ୍କୁ ଆମେ ଭୁଲ କରିଛେ, ଆମେ ସମର୍ଥନ କରିଯାଇଛେ ଯେଉଁମାନେ ତାଙ୍କୁ ଉତ୍କଳମଣି ଉପାଧି ଦେଲେ। ଉତ୍କଳ କାହିଁ ହେଲେ? ତେଣୁ ସେ ଭାରତମଣି କାହିଁକି, ବିଶ୍ୱମଣି ହେବା ପାଇଁ ଯୋଗ୍ୟତା ତାଙ୍କର ଥିଲା।
ଅଛି, ଏବେ ବି ଅଛି।
ଏବେ ବି ଅଛି। ମରିଗଲା ପରେ ମଧ୍ୟ ଆମେ ତାଙ୍କୁ ଝୁରୁଛେ, ସାରା ଓଡ଼ିଶା ଝୁରୁଛି, ପ୍ରତ୍ୟେକ ଓଡ଼ିଆ ଝୁରୁଛନ୍ତି। ସେ ମଣିଷଟିକି ଟିକେ ଜୀବନ୍ତ ଅବସ୍ଥାରେ ଦେଖିଥାନ୍ତେ ଅବା, କିନ୍ତୁ ସେ ତ ଭାଗ୍ୟରେ ନାହିଁ। ତଥାପି
ସେ ଅଛି ଆଜ୍ଞା, ଅଛି।
ତୁମ୍ଭ ଜଳା ଦୀପ ଏବେ ବି ଜଳୁଛି ଅକମ୍ପିତ ବୋଲି ଗୋଟିଏ କବିତା ମୁଁ ଶୁଣିଥିଲି, ମୋର ମନେ ପଡ଼ୁନି ସବୁ।
ଆଜ୍ଞା।
କିନ୍ତୁ ଲିଭି ନାହିଁ ସେହି
ଦୀପର ଆଲୋକ।
ନା, ସେ ପୁଣ୍ୟ ଆଲୋକ ମନେ ପଡ଼େ ଆହେ ପରନ୍ତପ, ଏମିତି ଲେଖା ହେଇଛି ସେ।
ଆଜ୍ଞା।
ଆଉ କିଛି ଟିକେ ଭୁଲ ରହିଲା ଭିତରେ ବୋଲି ଭାବୁଛି ମୁଁ, ତଥାପି ଏଇ କଥା।
ତ ଦେଖିଲେ ଦର୍ଶକ ବନ୍ଧୁ, ଆଉ ଆକ୍ଚୁଆଲି ମାନେ ନିଆରା ଭିଡ଼ିଓ, ଆଉ ଆକୁ ଆପଣ କେଉଁଠି ଖୋଜିଲେ ବି ପାଇବେନି। ତେଣୁ ତାଙ୍କର ତୃତୀୟ ପିଢ଼ି ଆମର କକେଇ ହେବେ। ଆମ ଆକ୍ଚୁଆଲି ଇଏ ହେଉଛନ୍ତି ରବୀନ୍ଦ୍ରନାଥ
ରବୀନ୍ଦ୍ରନାଥ ଦାସ।
ରବୀନ୍ଦ୍ରନାଥ ଦାସ, ଆମ ରବି କକେଇ, ଆମ ରବି କକେଇ ସାଙ୍ଗ।
ଦାସ, ଇଏ ହେଉଛନ୍ତି ଆମର ସାଙ୍ଗ ସନ୍ତୋଷ ଦାସ, ତାଙ୍କର ବଂଶଧର ଏମାନେ। ତେଣୁ କରିକିରି ଯେଉଁ ପ୍ୟାରେଣ୍ଟସ୍ ମାନେ ବା ପିତାମାତା ମାନେ ଏ ଭିଡ଼ିଓକୁ ଦେଖିବେ, ନିଶ୍ଚିତ ଆସନ୍ତୁ।
ଆପଣ ଆସନ୍ତୁ, ଆସନ୍ତୁ।
ଆଉ ଏ ଯେଉଁ ସୁଆଣ୍ଡୋ ବା ସତ୍ୟବାଦୀ ଏକ ହେରିଟେଜ୍ ଭିଲେଜରେ ପରିଗଣିତ ହେବାକୁ ଯାଉଛି, ତେଣୁକରି ନିଶ୍ଚିତ ରୂପେ ତାଙ୍କର ଜନ୍ମସ୍ଥାନକୁ ପରିଦର୍ଶନ କରନ୍ତୁ।
ଗୋପବନ୍ଧୁଙ୍କ ଚିନ୍ତାଧାରା ନେଇକିରି ପରିଣତ ହେଇଛି।
ହଁ, ରହିଲୁ, thank you କକେଇ, ଧନ୍ୟବାଦ।
Thank you, thank you.
ଆଜ୍ଞା।
ନମସ୍କାର।
ଆସ। ଦର୍ଶକ ବନ୍ଧୁ, ଇଏ ହେଉଛି ଗୋପବନ୍ଧୁଙ୍କର ଷଠି ଘର। ଇଏ ଆମର କକେଇ ରବି କକେଇ, ତାଙ୍କ ଥାର୍ଡ଼ ଜେନେରେସନ୍।
ରବି କକେଇ, ଆମର ରବି କକେଇ,
ଆଉ ମୁଁ ତ ଆପଣଙ୍କୁ କହିଲି, ଆମ ସାଙ୍ଗ ହେଉଛି ଫୋର୍ଥ କି ଫିଫ୍ଥ ଜେନେରେସନ୍ ହେବ ବୋଧେ ନା?
Third generation.
Fourth generation.
Fourth generation. ଏ ହେଉଛି ସୁଆଣ୍ଡୋ ଗାଁ,
ଆସିବ ଗୋପବନ୍ଧୁ।
ମୋତେ ଗୋଟେ ଦେଇଥିଲେ, ଦେଖୁନାହାନ୍ତି ଟିକେ,
ଏ ଗୋପବନ୍ଧୁ ଦର୍ଶନ କରିଦିଅ।
ବର୍ତ୍ତମାନ ହେରିଟେଜରେ
ଦେଖିବେ କି
ଆସ ଏ
ପରିଣତ ହୋଇଛି।
ଆଜ୍ଞା?
ଆସ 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 ଆସ।
ରୋଟରୀରେ ଗୋଟେ ମାନପତ୍ର ଦେଖିବେ କି? ଦେଖିବେ ଆପଣ?
ଖାଉନ କାଇଁ? ଲଡୁ ଖାଇ
ନା, ମୁଁ ଖାଇକି ଭୋକ ହେଲା।
ଖାଇଦେଇଛ?
ହଁ, ଖାଇଛି।
ତୁମେ ସେ କାମଟା
ଏଇଠି ବସିଯାଅ।